ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲ ଥିବେ। ପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣମାନଙ୍କୁ ଶୁଭ ସକାଳ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନୀଳିମା ବ୍ଲଗକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଟିକେ ଦବାଇ ଦିଅନ୍ତୁ। ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। କ'ଣ କରୁଛନ୍ତି ଆପଣମାନେ? ଖାଇସାରିଲେଣି ନା? ମୁଁ ତ ଖାଇନାହିଁ। ଆଉ କାମ ସବୁ ସରିଗଲାଣି, ଠାକୁର ପୂଜା କରିସାରିଲିଣି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି। ଆପଣମାନେ ଦେଖିବେ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ରୁଟି ପିଠା କରୁଛି, ଖାଇବି। ଆଉ ତା ସାଥିରେ ବାଇଗଣ ଚୋଖା କରିବି। କଞ୍ଚା ଲଙ୍କା ଅଛି ଆଉ ରସୁଣ ଦେବି, ବାଇଗଣ ଚୋଖା କରିବି, ଖାଇ। ଭୋକ ହେଲାଣି। ଭାତ ବସେଇଦେବି, ମୁଁ ଏପଟରେ ଖାଇବି। ଆଉ ଆପଣମାନେ ଖାଇସାରିଲେଣି ନା? ରୋଷେଇ କଲେଣି ନା? ଆଉ ଆମ ଗାଁକୁ, ଆମ ଗାଁ କ'ଣ, କାଲି କଲିକତାକୁ ରାତିରେ 8ଟା ଖଣ୍ଡ ଟାଇମରେ କି ବର୍ଷା, ପବନ, ଘଡ଼ଘଡ଼ି, ଚଡ଼ଚଡ଼ି ଏତେ ମାଇଲା, ଏତେ ଜୋର, ବାବା ନ କହିବାର କଥା। ବର୍ଷା ଅଳ୍ପ ହେଇଛି ତ ଘଡ଼ଘଡ଼ି ଚଡ଼ଚଡ଼ି ବେଶୀ ଜୋର ମାରିଛି। ଆଉ ଦେଖନ୍ତୁ, ମୋର ପିଠା ହେଇଗଲା ରେଡି। କି ଗରମ ଅଛି, ଖାଇ ହବନି ଏସାତେ। ରସୁଣ ଚୋପା ଟିକେ ଛଡ଼େଇ ରସୁଣ ଦଳିବି, ଚୋଖା କରିବି, ବାଇଗଣ ଚୋଖା। ଆଉ ତରକାରୀ କ'ଣ ରୋଷେଇ କରିବି ସେଇଟା ଭାବୁଛି। ଆମର ଅଛି ଭେଣ୍ଡି, ପୋଟଳ ଆଉ କ'ଣ କଲରା, ଏଇତ। ଆଉ ବାଇଗଣ ଆଣିଥିଲେ କାଲି ରାତିରେ, ପରିବା ନେଇକି ଆସିଥିଲେ, ଅଛି। ଆଉ ସେ କ'ଣ ତରକାରୀ କରିବି ଭାବୁଛି। ଆଳୁ, ଭେଣ୍ଡି, ଟମାଟୋ ତରକାରୀ କରିଦେବି ଆଉ କଲରା ଦୁଇଟା ଆଳୁ ପକେଇକି ଭାଜିଦେବି। ଆଜି ଶନିବାର। ଉଫ୍, ମଶା କାମୁଡୁଛନ୍ତି ଲୋ, ଏଠି ଭାରି ମଶା ନାଗୁଛନ୍ତି। ଏପଟ ସାଇଡ, ଏପଟ ସାଇଡ ଦିଟା ବିଲ୍ଡିଂ ବନା ହେଇନାହିଁ ନା, ଜଙ୍ଗଲ ଭଳିଆ ଅଛି। ଆପଣମାନଙ୍କୁ ଦେଖେଇବି ଦିନେ। ଆଉ ଜଙ୍ଗଲ ଭଳିଆ, ମୁଁ ଏତେ ବାହାରକୁ ଯାଏନି ନା, ସେଇଥିପାଇଁ। ଆଉ ସେଇଙ୍କର ମଶା ସବୁ ଲାଗୁଛନ୍ତି, ଆଗ ଚୁଡୁଛି। ଘର ଭିତରେ ପ୍ରବଳ ମଶା। ମୁଁ ଭାତ ବସେଇଦେନି, ଦେଖନ୍ତୁ, ମୁଁ ଭାତ ବସେଇଦେନି ଆଉ ମୁଁ ଏବେ ଖାଇବି। ଆଉ ଆପଣମାନେ ଆସନ୍ତୁ, ଖାଇବେ ମୋ ସାଥିରେ, ସାଥୀ ହେଇକି ଖାଇବା। ଠିକ ଅଛି। ମୁଁ କ'ଣ ରୋଷେଇ କରିମି ଆପଣମାନଙ୍କୁ ଗୋଟେ କଥା କହିବି ନା, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେତି ସମୟ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ଖାଇସାରିଲିଣି ଆଉ ପରିବା କାଟି ନାହିଁ, ପରିବା କାଟିବି ରୋଷେଇ କରିବା ପାଇଁ। ଆଉ ମୁଁ କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଆପଣମାନଙ୍କ ପାଇଁ ଭିଡ଼ିଓ ଅପଡେଟ୍ କରିବି, ତାପରେ ଭିଡ଼ିଓ ପୋଷ୍ଟ କରିବି। କେତେ କାମ ଆହୁରି ବାକି ଅଛି। ଆଉ ଠିକ ଅଛି, ଆପଣମାନେ କ'ଣ କରୁଛନ୍ତି କର କାମ ସବୁ। ଆଉ ମୁଁ ତ ଦୁନିଆ କାମ ପଡ଼ିଛି, ମୁଁ କରିମି। ଆଉ କୁଆଡ଼େ ମୁଁ ଯିବି ଆପଣମାନଙ୍କୁ ତ ନିଶ୍ଚିତ କହିବି। ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଠିକ ଅଛି, ସେତେ ସମୟ ପର୍ଯ୍ୟନ୍ତ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ମୁଁ ରେଡି ହେଇସାରିଲିଣି। ଆଉ କୋଉଠିକି ଯାଉଛି ଆପଣମାନଙ୍କୁ ତ ନିଶ୍ଚିତ ଜଣେଇବି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ନିଶ୍ଚିତ ବୁଝିପାରିବେ। ଆଉ ବେଶୀ ଇଏ କଲେ ଗରମ ହଉଛି ଭଳିଆ। ଆଉ ଦେଖନ୍ତୁ, ଠିକ ଅଛି, ଚାଲନ୍ତୁ। ଦେଖନ୍ତୁ, ଆମେ ବଜାର ପାଖାପାଖିରେ ଆସି ପହଞ୍ଚି ଗଲୁଣୁ। ଆମେ ଦି ଜଣ ଆସିଛୁ। ଆଉ ଟିକେ କୋଲକାତାର ସନ୍ଧ୍ୟାବେଳ ଦେଖନ୍ତୁ। ଆଉ ଅଳ୍ପ ବାଟ ରହିଲା, ଆମେ ପହଞ୍ଚିକି ଆପଣଙ୍କ ସହିତ କଥା ହଉଛି। ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି। ଏଇ ଯୋଉ ଜଳୁଛି, ବଡ କୋଠା ଦେଖାଯାଉଛି, ସେଇଟା। ଦେଖନ୍ତୁ ଆପଣମାନେ ଟିକେ ଦେଖନ୍ତୁ, ଆମେ ପହଞ୍ଚି ଗଲୁ। ଦେଖନ୍ତୁ, ଏଗୁଡା ସବୁ ଭେନିଟି, ଏଇ ଟ୍ରଲି ବ୍ୟାଗ ଅଛି।
99 ଜୁତୁ ବ୍ୟାଗ।
କଟିବ, ଇଏ ଅଛି ଅଫର ଅଛି, କଟିବ ନା?
ଏଇଟା କେତେ ଟଙ୍କା? ଭିଡ଼ିଓ କରୁଛି ତ, ଯେତେବେଳେ ଭିଡ଼ିଓ ନ କରିପାରେ କିଛି ଇଏ କରି, ଭିଡ଼ିଓ ଚାଲିଲା, ଷ୍ଟାର୍ଟ ହେଲା ଏଇ।
ଶାଢ଼ୀ ଆଗରୁ ଯାଇଥିଲି, ଆଗରୁ ନେଇଥିଲି, ଆଗରୁ।
ହେଇଗଲା କ୍ୟାମେରା।
ମୁଁ ଏଇ କାନ ଫୁଲ ଗୋଟେ ଦେଖାଉଛି ବା, ଲୋକକୁ ପସନ୍ଦ ହେଲେ କମେଣ୍ଟ କରିବେ। 1600 ଟଙ୍କାରେ ମା।
ଦେଖ, ଏଇଠି କେତେ ପ୍ରକାର ଭିନ୍ନ ଭିନ୍ନ କ୍ରିମ୍ ଅଛି। ଆମେ ଯାଇଥିଲୁ ମାର୍କେଟ। ଦେଖନ୍ତୁ ଆପଣମାନେ, ଆମେ କ'ଣ କିଣିକି ଆଣିଛୁ। ଏ ଟିଫିନ୍ ବକ୍ସ କିଣିକି ଆଣିଛୁ, ଚାରିଥାକ ଅଛି। ଆଉ ଏଇ ଗୋଟେ ପାଉଡର ଆଣିଛୁ, ଏଇ ସାର୍ଟ ଆଣିଛି, ଆଉ ଏଇ ଗେଞ୍ଜି ଦୁଇଟା ଆଣିଛି ପିଲାଙ୍କ ପାଇଁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ମୁଁ ତ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେ ନାହିଁ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ ଟିକେ ଦବାଇ ଦେବେ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।